ଶବ ପରେ ମୁଁ କେମିତି ତାଣ୍ଡବ କରେ, ତାଣ୍ଡବ। ଶକ୍ତି ଦିଅ ବାବା, ମତେ ଶକ୍ତି ଦିଅ। ହରାମଜାଦା, ତୁ ମୋ ରାଧାକୁ ମୋଠୁ ଛଡ଼େଇ ନେଇଛୁ ନା? ମୋ ଭଉଣୀ ରାକ୍ଷୀକି ତୁ କଳଙ୍କିନୀ ସଜେଇ ଦେଇଛୁ। ସେଦିନ ସେ ଝିଅକୁ ତୁ ମାରିଛୁ ନା? ଏଟାକୁ ଆଜି ଶେଷ କରିଦେବି।
ତୁ ସେ ଭୁଲ କରନି ଭାଇ, ତୁ ସେ ଭୁଲ କରନି।
ଛାଡ଼ିଦେ, ନହେଲେ ଭଗବାନ ମତେ କ୍ଷମା କରିବେନି।
ଭାଇ, ଆମ ବାପା।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରାଧା ଚିହ୍ନିଲା ନାହିଁ ରକ୍ତର ରତ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ରାଗ। ଭୁଲ ଥାଇ ବି ହୁଏ ପାପ ଦୋଷୀ, ହସି ହସି କିଏ ପାରୁଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ଭାଇ, ଇଏ ଆମ ବାପା, ଇଏ ଆମ ନାଡ଼ିଆ ମିଲିଆ ଆମ
ଏ ମା, ମାରେ, 25 ବର୍ଷ ପରେ ମୋ ପୁଅ ଦେଖୁଛି, ସେ ଖୁସି ହେଇପାରୁନି। ଏ ରାଜା, ଆଉ ଡେରି କରନି, ତୋର ବାକି ଥିବା କାମ ପୂରଣ କରିଦେ। ମୁଁ ଦଣ୍ଡି ଯିବି, ତୁ ମତେ ମାରିଦେ, ମତେ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ଯେତେ ଯାହାହେଲେ ବି ତମେ ପରା ଆମ ବାପା।
ଆରେ କି ବାପ ମୁଁ? ନିଜ ଝିଅର ସୁଖ ଭବିଷ୍ୟତକୁ ମୁଁ ଦୁଃଖ ଦରିଆରେ ଭସାଇ ଦେଇଛି। ନିଜ ପୁଅର ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଛି। ଏ କି ବାପ ମୁଁ?
ହେଲେ କାହିଁକି ବାବା, କାହିଁକି ଜାଣି ଶୁଣି ଏତେ ସବୁ ପାପ କରୁଥିଲୁ?
କେବଳ ତମରି ମାନଙ୍କ ପାଇଁ, ତମ ମାଙ୍କ ପାଇଁ।
ନାଇଁ ସାଇକେଲ ଭାଇ।
ଏ ସାଇକେଲ ଆଉ ସେ ସାଇକେଲ ହେଇ ନାହିଁ। ଜୀବନରେ ଯେତେ ସବୁ ମୁଁ ପାପ କରିଛି, ପୋଲିସ ତ ନିଶ୍ଚୟ ଆରେଷ୍ଟ କରିବ। ହେଲେ ଆରେଷ୍ଟ ହେବା ପୂର୍ବରୁ କିଛି ସତ କଥା କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି। ପିଲାମାନେ, ତମ ବାପା ଯଦି ଆଜି ସେ ରୁଦ୍ରାକ୍ଷ ପାଖରେ ଗୋଲାମ ହେଇଥାଏ, ତାର କାରଣ ହେଉଛି ତମରି ମା।
ଆମ ମା?
ହଁ, ତମ ମା ହଉଛନ୍ତି ରାଜାଙ୍କର ଦାସୀଙ୍କ କନ୍ୟା। ଏଇ ରୁଦ୍ରାକ୍ଷର ବାପା ବଡ଼ ମଣିମା ତମ ମାଙ୍କୁ ଭାରି ଭଲ ପାଉଥିଲେ, ନିଜ ଝିଅ ଭଳି ରଖିଥିଲେ। ହେଲେ ରୁଦ୍ରାକ୍ଷର ସବୁବେଳେ ଲୋଲୁପ ଦୃଷ୍ଟି ତମ ମାଙ୍କ ଉପରେ ଥିଲା। ଦିନେ ରାତିରେ ଆଉ ଗୋଟେ ଦାସୀକି ହାତ କରି ତମ ମାଙ୍କ ଖାଇବାରେ ସେ କିଛି ନିଶା ଔଷଧ ମିଶାଇ ଦେଇଥିଲା, ଯୋଉ ନିଶା ଔଷଧ ଖାଇ ତମ ମା ଅଚେତ ହେଇଯାଇଥିଲେ। ଆଉ ସେଇ ସୁଯୋଗରେ ସେ ରାକ୍ଷସଟା ତମ ମାଙ୍କର ଇଜ୍ଜତ ନେଲା। ଖାଲି ସେତିକି ନୁହେଁ, ସେ ସମୟରେ କିଛି ଅଶ୍ଳୀଳ ଫଟୋ ଉଠେଇ ତମ ବାପାକୁ ବ୍ଲାକମେଲିଂ କରି ସେ ତାର ଗୋଲାମ ବନେଇଦେଲା।
ଯୋଉଦିନ ଆନନ୍ଦପୁର ଗାଁର ଖୁସି ବୋଲି ଝିଅକୁ କିଡନାପ କରିବା ପାଇଁ ମତେ କହିଲେ, ମୁଁ ମନା କରିଦେଲି। ସେଇଦିନ ସେମାନେ ମତେ ଫଟୋକୁ ଦେଖେଇ ଧମକ ଦେଲେ, କହିଲେ ଯଦି ଆମର କାମ ନ କରିବୁ, ତାହେଲେ ଏ ଫଟୋ ସବୁ ଆମେ ସମସ୍ତଙ୍କୁ ବାଣ୍ଟି ଦେବୁ। ଏ ପିଲାମାନେ, ତମ ମାକୁ ମୁଁ ବହୁତ ଭଲ ପାଏ। ତମ ମା ଅସମ୍ମାନ ହବ, ଏ କଥା ମୁଁ ସହିପାରିବିନି। ସେଥିପାଇଁ ସେମାନଙ୍କ କଥାରେ ମୁଁ ରାଜି ହେଇଗଲି, ଝିଅ କିଡନାପ କଲି, ମର୍ଡର କଲି। ହେଲେ ଯାହା ସବୁ କରିଛି କେବଳ ତମରି ମାନଙ୍କ ଖୁସି ପାଇଁ ମୁଁ କରିଛି।
ମା ରାକ୍ଷୀ, ଆଉ ଗୋଟେ କଥା ଶୁଣିଲେ ତୁ ଖୁସି ହବୁ। ସେଦିନ ଅକ୍ଷାଂଶର ଭଉଣୀକୁ ତୋ ବାପା ଉଠେଇ ଆଣିନଥିଲେ? ଉଠେଇବା ପାଇଁ ଯାଇଥିଲା, କିନ୍ତୁ ତା ବିବେକ ମଧ୍ୟ ତାକୁ ବାଧା ଦେଇଥିଲା, ସେଠୁ ଫେରି ଆସିଥିଲା। ହେଲେ ମୁଁ ନୃଶଂସ ଲୋକ ଲଗେଇ ସେ ଝିଅକୁ ଉଠେଇ ନେଇ ମୁଁ ମଣିମା ପାଖରେ ଭେଟି ଦେଇଥିଲି। କହିବି ସବୁ ସତ କଥା ମୁଁ ଅକ୍ଷାଂଶ ପାଖରେ କହି ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ହେ ଲାଲା,
ତୁ ଛାଡ଼ିବୁନି, ସେ ମଣିମାକୁ ଛାଡ଼ିବୁନି। ତାକୁ ଏମିତି ତୁ ହାଣିବୁ ଯେମିତି କୁଆ କୁକୁର ଖାଇଲା ବେଳେ କିମା ଭାବି ଖାଇବେ।
ଏ ପିଲାମାନେ, ଜୀବନରେ ତମ ସହିତ ମୋର ଆଉ କେବେ ଦେଖା ହବ ସେ କଥା ମୁଁ କହିପାରୁନି। ହେଲେ ତମମାନଙ୍କୁ ଗୋଟିଏ ଅନୁରୋଧ, ଏଠି ଯାହା ସବୁ ଘଟଣା ଘଟିଲା ତମ ମାକୁ କହିବନି। ମୁଁ ଆସୁଛି, ମୁଁ ଆସୁଛି।
ବାପା!
ଦିଅ ଲାଲା ଦାସ। ତମେ କଣ ଭାବିଛ ଏମିତି ହାଇମା କାହାଣୀ କହି ଏଠି ଖସିଯିବ? ଆମେ ଭାଇ ଭଉଣୀ ଦିଟା ଯୋଉ କଷ୍ଟ ପାଇଛୁ, ତା ଶାସ୍ତି କଣ ଏତେ ଶସ୍ତା ଯେ ତମେ ଏମିତି ଚାଲିଯିବ?
ଭାଇ!
କି ଶାସ୍ତି ଦବୁ?
ତମକୁ ପ୍ରାୟଶ୍ଚିତ କରିବାକୁ ହବ।
ହଁ, ମୁଁ ପ୍ରାୟଶ୍ଚିତ କରିବି।
ନାଇଁ ଭାଇ।
ରହିଯା, କି ଶାସ୍ତି ଦବୁ? କି ଶାସ୍ତି ଦବୁ ମତେ କହ। ଆରେ ଫାଶୀ ଖୁଣ୍ଟରେ ଝୁଲେଇବୁ? କହ ମତେ, କି ଶାସ୍ତି ଦବୁ କହ।
ମତେ ତମ ପାଦ ଛୁଇଁବାର ଅନୁମତି ଦବ। ରାଜା ବୋଲି ଡାକି ତମ କୋଳରେ ମତେ।